ଆପଣ ହିଁ କୁହନ୍ତୁ ନନା, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ନନା, ଆପଣ ବି ଜଣେ ବିଦ୍ୱାନ ନା, ତାହେଲେ ଆପଣ ହିଁ ମତେ କିଛି ଗୋଟେ ବାଟ ଦେଖାନ୍ତୁ। କିଛି ତ ଗୋଟେ ବାଟ ନିଶ୍ଚୟ ଥିବ ନା ନନା? କ'ଣ ହେଲା ନନା, ଆପଣ କିଛି କହିଲେନି ଯେ?
ଗୋଟେ ବାଟ ଅଛି,
କୋଉ ବାଟ ନନା କୁହନ୍ତୁ ନନା, ସେ ବାଟଟା କ'ଣ?
ହାତ ଯୋଡ଼ି।
ହାତ ଯୋଡ଼ି?
ହଁ, ହାତ ଯୋଡ଼ି। ଇଏ ଗୋଟେ ଗଛର ଚେର, ଦେଖିବାକୁ ଯୋଡ଼ ହସ୍ତର ନମସ୍କାର ମୁଦ୍ରାର। ଏଠି କିଛି ଦୂରରେ ଗୋଟେ ଗୁମ୍ଫା ଅଛି, ସେଠି ପାଣି ଭିତରେ ଏହା ମହଜୁଦ ଅଛି।
କହନ୍ତି ଯାହା ପାଖରେ ବି ସେଇଟା ଥାଏ, ତା ସ୍ୱାମୀ ଦୀର୍ଘାୟୁ ହୋଇଯାଏ।
ସେ ଗୁମ୍ଫା କୋଉଠି ଅଛି ନନା? ମୁଁ ସେଇଟା ନିଶ୍ଚୟ ନେଇକି ଆସିବି।
ହେଲେ ଲୋକେ କୁହନ୍ତି ଏ ହାତ ଯୋଡ଼ିକୁ ସୁରକ୍ଷା ଦେବା ପାଇଁ ସେଠି ନାଗ ନାଗୁଣୀ ଯୋଡ଼ି ଅଛନ୍ତି। ସେଟା ବହୁତ ବିପଦ ସଂକୁଳ ଜାଗା ମା। ସେଠିକୁ ଯିବାର ଅର୍ଥ ବିପଦକୁ ନିମନ୍ତ୍ରଣ କରିବା ସହ ସମାନ।
ନନା, ଏବେ ଯାହା ହବାର କଥା ହେଇଯାଉ ପଛେ, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାରେ ପଛ ଘୁଞ୍ଚା ଦେବିନି।
ଏ ମା, ଏ ବହୁତ ବିପଜ୍ଜନକ ଭୟାନକ ରାସ୍ତାରେ ଯାଉଛି ମା। ତାକୁ ସାହା ହୁଅ ମା, ତାକୁ ରକ୍ଷା କର ମା, ତାକୁ ରକ୍ଷା କର।
ଏବେ ସିଚୁଏସନ୍ କେମିତି ଅଛି?
ସାର୍, ହାର୍ଟ ବିଟ୍ ଲଗାତାର କମ୍ ହେବାରେ ଲାଗିଛି, କିଛି ବି ରିକଭରି ଦେଖାଯାଉନି।
ତାଙ୍କ ଝିଅ ସହିତ ଯେମିତି ମିରାକିଲ୍ ହେଇଛି, ୟାଙ୍କ ସହିତ ସେମିତି ମିରାକିଲ୍ ହେବା ଦରକାର, ନହେଲେ କିଛି ବି ହେଇପାରେ, କିଛି ବି।
ମୁଁ ଯାଉଛି ସବୁଦିନ ପାଇଁ ତୁମକୁ ଛାଡ଼ିକି। କାଶ ତମ ହୋସ ଆସିଲା ପରେ ମୁଁ ତମକୁ ଥରଟିଏ ଦେଖିପାରିଥାନ୍ତି। ବହୁତ ଇଚ୍ଛା ଥିଲା। ହେଲେ ମୋ ପାଖରେ ସମୟ ନାହିଁ। ମୋତେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ମୋତେ। I'm sorry for everything. ମୋତେ କ୍ଷମା କରିଦେବ ଗେଟ୍। ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି ତମକୁ। I'm sorry, Kitty. Sorry. Please କ୍ଷମା କରିଦିଅ। I'm sorry. ନାଇଁ କିଟି, ନାଇଁ। ମୁଁ ଯଦି ଏଇଠି କିଛି ସମୟ ରହିଯାଏ ତାହେଲେ ମୁଁ ଜମା ବି ଯାଇପାରିବିନି, ଜମା ବି ଯାଇପାରିବିନି। ହେଲେ ମୋତେ ଯିବାକୁ ହିଁ ପଡ଼ିବ। ଯିବାଟା ବହୁତ ଜରୁରୀ। କମିଟମେଣ୍ଟର କଥା ନା, ସେଥିପାଇଁ ଯିବାକୁ ପଡ଼ିବ। କିଟି, ମୁଁ ପିଇସୀମାଙ୍କୁ କଥା ଦେଇଛି, ମୁଁ ତୁମକୁ ଛାଡ଼ି ସବୁଦିନ ପାଇଁ ତାଙ୍କ ସହିତ ଆମେରିକା ଚାଲିଛି। ବାସ୍, ତମେ ଭଲରେ ଥାଅ, ବହୁତ ଭଲରେ ଥାଅ ତମେ।
ବହୁତ ଭଲ।
ଯାହା ହଉ, କେଟି ଏବେ ବିପଦମୁକ୍ତ ହେଇଗଲା। ବାସ୍, ଏବେ ଚନ୍ଦନ ପାଇଁ ଯଦି ଏମିତି କିଛି ମିରାକଲ ଘଟିଯାଏ ତାହେଲେ ଖୁସି ଲାଗନ୍ତା।
ଚନ୍ଦନ ଅଙ୍କଲ ବି ଠିକ୍ ହେଇଯିବେ। ବାସ୍, ଆପଣମାନେ ଦମ୍ଭ ଆଉ ସାହସ ହରାନ୍ତୁନି। ଆଉ ମୁଁ ଏବେ ବାହାରି ଯାଉଛି।
ବାହାରି ଯାଉଛୁ? କୁଆଡ଼େ ବାହାରି ଯାଉଛୁ?
ଆମେରିକା। ସବୁଦିନ ପାଇଁ।
ହେଲେ ଏତେ ଜଲ୍ଦି ଏତେ ବଡ଼ ଡିସିସନ୍ କାହିଁକି ଆୟୁଷ?
ବାସ୍, ଏବେ ଯିବାର ସମୟ ଆସିଛି ଯେତେବେଳେ ମୋତେ ଯିବାକୁ ହିଁ ପଡ଼ିବ।
ଆୟୁଷ ବେଟା,
ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋତେ ଆଉ କିଛି ବି ପ୍ରଶ୍ନ ପଚାରନ୍ତୁନି, ନହେଲେ ମୋତେ ବହୁତ କଷ୍ଟ ହବ। ଆଉ ମୁଁ ଆମେରିକା ଯାଇପାରିବିନି, କେବେ ବି ଯାଇପାରିବିନି, କେବେ ବି।
ଆରେ ଯାଅନି ତାହେଲେ, ରହିଯାଅ ନା ଏଠି। କିଏ ତମକୁ ଯିବା ପାଇଁ କହୁଛି? ଯେତେ ଯାହାହେଲେ ବି ତମେ ଏଠିର ଜୀବନ ବଞ୍ଚେଇଛ ନା।
ହଁ ଆୟୁଷ, ତମେ ଯଦି ଶେଷ ମୁହୂର୍ତ୍ତରେ ସେ ସ୍ପେଶାଲ ମେଡିସିନଟା ନ ଆଣିକିରି ଦେଇଥାନ୍ତ ତାହେଲେ ଯେ ଆଜି କ'ଣ ହେଇଥାନ୍ତା ଭଗବାନ ଜାଣନ୍ତି।
ହଁ ଆୟୁଷ, ପ୍ଲିଜ୍ ତମେ ଆମ ସମସ୍ତଙ୍କୁ ଛାଡ଼ିକିରି ଚାଲିଯାଅନି।
ହଁ ଆୟୁଷ, ତମେ ଏଇଠି ରହିଯାଅ ଆମରି ପାଖରେ।
ତମର ଏ ଉପକାର ଆମେ ସାରା ଜୀବନ ପାଇଁ ଭୁଲି ପାରିବୁନି ଆୟୁଷ। ପ୍ଲିଜ୍ ଏଠି ରହିଯାଅ।
ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, ମୋତେ ଯିବାକୁ ହିଁ ହବ, ପ୍ଲିଜ୍। ଆଚ୍ଛା, ମୁଁ ଆପଣମାନଙ୍କ ବିଶ୍ୱାସରେ ବିଷ ଦେଇ ଯେଉଁ ଅପରାଧ କରିଛି, ସେଥିପାଇଁ ଆପଣ ଦି ଚାରିଟା ଚାପୁଡ଼ା ଖାଇକି ବରଂ ହଜାରଟା ଗୋଇଠା ବି ତା ମାରିବାର ଥିଲା। ମୁଁ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି ମୁଁ ଆପଣମାନଙ୍କୁ। ସେଥିପାଇଁ ପ୍ଲିଜ୍ ଆପଣମାନେ ମୋତେ କ୍ଷମା
ତମେ କେମିତିକା ପିଲା ମୁଁ ସେଇଟା ଭଲ ଭାବେ ଜାଣେ।
ନାଇଁ ଅଜା, ମୁଁ ବହୁତ ଖରାପ, ବହୁତ ଖରାପ ମୁଁ।
ସେଥିପାଇଁ ତ ଆଜି କେଟି ଆଉ ଚନ୍ଦ୍ରଲଙ୍କାଙ୍କ ଅବସ୍ଥା ଏଇଆ ହେଇଯାଇଛି। ସେଟା କେବଳ ମୋରି ପାଇଁ ହେଇଛି, କେବଳ ମୋରି ପାଇଁ। ମୁଁ ବହୁତ ଖରାପ ଅଜା, ବହୁତ ଖରାପ, ମୁଁ ବହୁତ ଖରାପ। ମୁଁ ଜାଣେ ଜେଜେ, ମୁଁ ଯୋଉ ଦୋଷ କରିଛି ସେଥିପାଇଁ ମୁଁ ଜମା ବି କ୍ଷମାର ଯୋଗ୍ୟ ନୁହଁ, କିନ୍ତୁ ମୁଁ ତଥାପି କ୍ଷମା ମାଗୁଛି।
ଓ ଆୟୁଷ,
ପ୍ଲିଜ ମତେ କ୍ଷମା କରିଦିଅ।
Please please, it's okay. ଆରେ ଯୋଉଟା ହେଇଛି ଫରଗେଟ୍ that, ଭୁଲି ଯା ନା।
ଏତେ ନିନ୍ଦା, ଏତେ ଅପମାନ ଦେଲା ପରେ ବି ଆପଣ ମୋ ଭୁଲକୁ କ୍ଷମା କରିଦଉଛନ୍ତି। Really ଜେଜେ, you are great, you are great ଜେଜେ, you are great, really great. କ୍ଷମା କରିଦେବେ। ମାମୁଁ ଅଜା, ଆପଣ ମତେ ଭୁଲ ବୁଝିବା ସ୍ୱାଭାବିକ, କାହିଁକି ନା ମୁଁ ସେମିତି ଭୁଲ କରିଛି, କିନ୍ତୁ ସେଥିପାଇଁ ପ୍ଲିଜ ଆପଣ ମତେ ଭୁଲ ବୁଝିବେନି। ପ୍ଲିଜ ମତେ କ୍ଷମା କରିଦେବେ ମାମୁଁ ଅଜା, ପ୍ଲିଜ। ମୁଁ ଆପଣ ରିକ୍ୱେଷ୍ଟ କରୁଛି, ପ୍ଲିଜ କ୍ଷମା କରିଦେବେ।
ତମକୁ କାହିଁକି ଆଉ ଭୁଲ ବୁଝିବେ ଆୟୁଷ? ଆଜି ତମେ ଯାହା କଲ, ତମ ଭୁଲଟା ବି ଆମମାନଙ୍କ ପାଇଁ ଭଲ ହେଇଗଲା।
ମତେ କ୍ଷମା କରିଦେବେ ମାମୁଁ ଅଜା। ମୁଁ ଯାହା ଭୁଲ କରିଛି ସେଥିପାଇଁ ପ୍ଲିଜ ଆପଣମାନେ ମତେ କ୍ଷମା କରିଦେବେ। ଆଉ ମୁଁ ଯୋଉ ଆପଣମାନଙ୍କ ମନରେ ଆଘାତ ହେଇଛି ସେଥିପାଇଁ ମୁଁ ଲଜ୍ଜିତ, ଲଜ୍ଜିତ, ମୁଁ ଲଜ୍ଜିତ। ପ୍ଲିଜ କ୍ଷମା କରିଦେବେ। ମୁଁ ଜାଣେ ତମେ ମତେ କେବେ ବି କ୍ଷମା କରିବନି, ତଥାପି ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯଦି ପାରିବ ପ୍ଲିଜ ମତେ କ୍ଷମା କରିଦବ। ଆଉ ହଁ, ଏବେ ଝଗଡ଼ା କରିବା ପାଇଁ ନା ଏଠି ଆୟୁଷ ଆଉ ନଥିବ, ତେଣୁ ପଛ କଥା ପାଇଁ I'm really sorry, Vikram. Really sorry. Really sorry. Please forgive me.
It's okay.
Please ବୁଝିବାକୁ ଚେଷ୍ଟା କରନ୍ତୁ, ମୋର ଏଠୁ ଏମିତି ଯିବା ପଛରେ କିଛି ମଜବୁରି ଅଛି। ବାସ୍ ବାସ୍, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ମୋ ପାଇଁ ସେତିକି ଖାଲି ଯଥେଷ୍ଟ। ଆଉ କିଛି ବି ଦରକାର କିଛି ବି। ଆସୁଛି।
ଆୟୁଷ।
କେଜାଣି କେଟିର ଅବସ୍ଥା ବି କ'ଣ ହବ।